ଆକ୍ଚୁଆଲି ସେଇଟା ହେଉଛି ଗୋଟେ ଟ୍ରେଲର ଥିଲା, ଏଇଟା ଆକ୍ଚୁଆଲି ଫିଲ୍ମ। ତ ଆମେ ଏବେ ଆସି ପହଞ୍ଚୁ ବେଦବ୍ୟାସରେ, ଯାଉଛୁ ବ୍ରାହ୍ମଣୀ ନଦୀ କୂଳକୁ ଏଇନା। ଆମେ ଆସି ପହଞ୍ଚି ଯାଇଛୁ ଏଇନା ବେଦବ୍ୟାସରେ। ଉପରଟା ହେଉଛି ଏଠି ମନ୍ଦିର, ଏଇଟା ହେଉଛି ନଦୀ କୂଳ, ଆଉ ଏଠି ତ୍ରିବେଣୀ ସଙ୍ଗମ। ଆକ୍ଚୁଆଲି ସେପଟୁ ଆସିଛି ଶଙ୍ଖ ନଦୀ ସେଇପଟୁ, ଆଉ ଏପଟୁ କୋଏଲ ନଦୀ, ଆଉ ଏଇ ମନ୍ଦିରରୁ ସରସ୍ୱତୀ କୁଣ୍ଡରୁ ବାହାରିଛନ୍ତି ସରସ୍ୱତୀ, କ'ଣ ସେଟା ପାଣି ତ ପାଣି ବାହାରିକି ଏଠି ଆସି ମିଶିଛି ଏଇଠି। ତ ତ୍ରିବେଣୀ ସଙ୍ଗମ ଏଇଟା ଏଇଠି ହେଇକି ଏପଟଟା ବ୍ରାହ୍ମଣୀ।
ଏଇଠି ବାସୁଦେବ।
ତ ଆମେ ସବୁ ଏଇ ସାଙ୍ଗମାନେ ଆସିଛୁ ଏଠି, ଟ୍ରିପ୍ ବୁଲୁଛୁ ଏଇନା ସବୁଆଡ଼େ। ଏଠି ହାଏ। ତ ଏଇନା ବୁଲୁଛୁ, ଏଇନା ଦେଖିବା ଆଉ କ'ଣ ଏକ୍ସପ୍ଲୋର କରିବା ରାଉରକେଲାରେ। ତଳେ ତ ଆମେ ଦେଖିଲେ ତ୍ରିବେଣୀ ସଙ୍ଗମ, ତିନିଟା ନଦୀ ଆସି କେମିତି ମିଶିଛି। ଆଉ ଏଠି ଆମେ ଦେଖିବା ଆକ୍ଚୁଆଲି ବେଦବ୍ୟାସ କ'ଣ ପାଇଁ କୁହାଯାଏ ଜାଗାକୁ, କାରଣ ବ୍ୟାସଦେବ ଆସି ଏଇଠି ଲେଖିଲେ ମହାଭାରତ। ତ ଏଇଠି ଗୋଟେ ଗୁମ୍ଫା ଅଛି ଏଇଠି, ତ ଏଇଠି ବସିକି ସେ ଲେଖିଥିଲେ ମହାଭାରତ। ତ ଦେଖିବା ଏଠି ଗୁମ୍ଫା ଭିତରୁ ଯାଇ ହେଉଛି ନା ନାହିଁ, ଆଲାଉ ଅଛି ନା ନାହିଁ, କାରଣ କୋଭିଡ଼ ପାଇଁକା ମେ ବି ବନ୍ଦ ଥିବ ଏଠି ସବୁ, ଆଲାଉ ନଥିବ। ବେଦବ୍ୟାସ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା ଜାଗାଟା। ଏଠି ମାନେ ତ୍ରିବେଣୀ ସଙ୍ଗମ ଅଛି, ତାପରେ ଏଠି ମାନେ ମନ୍ଦିର ବି ଅଛି। ବହୁତ ଭଲ ଲୋକେସନ୍ ଏଇଟା। ସନ୍ଧ୍ୟାବେଳେ ବେସିକାଲି ଏଠି ବହୁତ ଭଲ ଲାଗିବ। ଏଇଟା ବହୁତ ଶାନ୍ତିପୂର୍ଣ୍ଣ ଜାଗା। ତ ଦେଖିବା ଆମେ ଯିବା ନେକ୍ସଟ ଡେଷ୍ଟିନେସନ୍ ଆମର କୁଆଡ଼େ ଅଛି, ଆମେ ଜାଣିନି ପ୍ଲାନିଂ କ'ଣ ଅଛି। ତ ଚାଲନ୍ତୁ ଯିବା, ଷ୍ଟେ ଟ୍ୟୁନ୍। ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରା ଡ୍ୟାମ୍ରେ। ବହୁତ ହି ବଢ଼ିଆ ହେଇଛି ଲୋକେସନ୍। ଆସିଲା ବେଳକୁ ବହୁତ ହି ବଢ଼ିଆ ରାସ୍ତା ଥିଲା, ପୁରା ଜଙ୍ଗଲ ଭିତରେ ଆମେ ଦେଇକି ଆଇଲୁ। ଆଉ ଏଠି ଦେଖନ୍ତୁ, ସେଇଟା ହେଉଛି ଡ୍ୟାମ୍। ଆଉ ଏଠି ଯେଉଁ ପାଣି ଆସୁଛି, ବାପରେ ବାପ, ପୁରା ଏୟାର ପ୍ରେସର ଦେଇକି ଏଇଠି ବାହାରୁଛି ଏୟାର। ଆଉ ଏଠି ପୁରା ଦେଖନ୍ତୁ କେମିତି ପାଣିଟା ପୁରା କେମିତି ଯାଉଛି। ବହୁତ ହି ବଢ଼ିଆ ଲୋକେସନ୍ ହେଇଛି। ଆମେ ଉପରକୁ ଯାଇନୁ ଏପର୍ଯ୍ୟନ୍ତ, ଏବେ ଯିବୁ ଏଇନା ଉପରକୁ, କିନ୍ତୁ ଏଇ ଲୋକେସନ୍ଟା ବହୁତ ହି ବଢ଼ିଆ ଲାଗିଲା ଆମକୁ। ଉପରୁ ଆକ୍ଚୁଆଲି ପାଣି ଯେଉଁ ଆସୁଛି ଏଠି, ଏୟାର ଦେଖନ୍ତୁ, ପାଣିର ପ୍ରେସରରେ ଏଠି କେତେ ଜୋରେ ମାନେ ଏୟାରଟା ଏମିତି ଉପରକୁ ଆସୁଛି। ସେଇ ସାଉଣ୍ଡଟା ବି ମସ୍ତ ଲାଗୁଛି ଏଠି। ଆମେ ଆସି ଉପରେ ପହଞ୍ଚି ଯାଇଛୁ ମନ୍ଦିରା ଡ୍ୟାମ୍ର। ବହୁତ ହି ବଢ଼ିଆ ଜାଗା ଅଛି, କେତେ ସାରା ପାଣି ଏଠି, ପୁରା ଲୋକେସନ୍ ବହୁତ ଜବରଦସ୍ତ ଅଛି। ଦେଖ କେତେ ବଢ଼ିଆ ଅଛି। ଆଉ ଏପଟେ ଆମେ ଉପରକୁ ଯାଇଥିଲୁ, ଉପରକୁ ରାସ୍ତା ହିଁ ବହୁତ ବଢ଼ିଆ ଲାଗୁଛି ପୁରା। ଆକ୍ଚୁଆଲି ବହୁତ ହି ଶାନ୍ତି ଲାଗୁଛି ଉପରକୁ ଗଲାବେଳକୁ। ଆକ୍ଚୁଆଲି ସେଇଟା ହେଉଛି ଗୋଟେ ଟ୍ରେଲର ଥିଲା, ଏଇଟା ଆକ୍ଚୁଆଲି ଫିଲ୍ମ। ଏଇଟା ହିଁ ଆକ୍ଚୁଆଲି ମେନ୍ ଡ୍ୟାମ୍। ଆମେ ଭାବିଥିଲୁ କି ପୂର୍ବଟା। ବହୁତ ହି ବଢ଼ିଆ ଜାଗା ହେଇଛି ଏଠି। ପାଣି ଏଇପଟେ ଯାଉଛି ଆଣ୍ଡ ଏପଟ ଏଇଟା ହିଁ ଗେଟ୍। ଗେଟ୍ ତଳ ପଟେ ଅଛି। ବହୁତ ହି ହାଇଟ୍ରେ ବି ଅଛି ଏଇ ଜାଗାଟା।
ଏଇଟା ହିଁ ଆକ୍ଚୁଆଲି ମେନ୍ ଗେଟ୍। ଏଇପଟେ ପାଣି ଯାଉଛି, ଫ୍ଲୋ କରୁଛି ପୁରା। ସେଇପଟେ ପାହାଡ଼ କଟା ହେଇଛି ଆଣ୍ଡ ଏଇପଟେ ପାଣି ଆକ୍ଚୁଆଲି ସବୁ ଷ୍ଟୋର୍ ହେଉଛି ଏପଟ ସାଇଡ଼୍ରେ। ଆକ୍ଚୁଆଲି ଏଇଟା ନୋ ଫଟୋ ଏରିଆ। ଆମେ ଏଠୁ ଜଲ୍ଦି ପଳେଇବୁ, ଏଠି ଅଧିକା ରେକର୍ଡ଼ିଂ କରିହେଉନି। ଆମେ ଆକ୍ଚୁଆଲି ଡ୍ୟାମ୍ର ତଳକୁ ଯାଉଛେ ନା, ତଳୁ ବହୁତ ହି, ଉପରୁ ବହୁତ ହି ବଢ଼ିଆ ଲାଗୁଥିଲା। ତଳକୁ ଯାଇ ଦେଖିବା କେମିତି ଅଛି। କେବେ ବି ଡ୍ୟାମ୍ର ତଳକୁ ଯାଇନି ମୁଁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଦେଖନ୍ତୁ, ପୁରା ଅଲମୋଷ୍ଟ ତଳେ ଆମେ ପହଞ୍ଚି ସାରିଲୁଣୁ। ଲୋକେସନ୍ ବହୁତ ହି ଜବରଦସ୍ତ ଅଛି। ଆଉ ଆମେ ପହଞ୍ଚି ଯାଇଛୁ ତଳେ, ପୁରା ଡ୍ୟାମ୍ ତଳେ। ବହୁତ ହି ବଢ଼ିଆ ଲାଗୁଛି ନା। ସମସ୍ତେ ଆସୁନାହାନ୍ତି ତଳକୁ, ଆମେ ଗୋଟେ ଜାଗା ପାଇଲୁ ବାଟ, ସେଥିପାଇଁ ତଳକୁ ପଳେଇ ଆସିଛୁ। ପୁରା ପଥର ଡ୍ୟାମ୍ ଆଉ ଆମେ ତଳେ ଏଇଠି। ଓ ପୁରା ତଳେ ଏବେ ଅଲମୋଷ୍ଟ ନାହିଁ, ଏଇଟା ପୁରା ତଳେ। ଆମେ ଏଇନେ ଡ୍ୟାମ୍ ଉପରେ, ଗାଡ଼ି ଉପରେ ଯାଉଛି ସେଠି, ଆଉ ଆମେ ପୁରା ତଳେ। ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ପାହାଡ଼ ସେଇଟା କଟା ହେଇଛି, ଏଇଠି ପାଣି। ଏପର୍ଯ୍ୟନ୍ତ ଗେଟ୍ କିଛି ଖୋଲା ହେଇନି, ବହୁତ ରିସ୍କି ଅଛି ତଳକୁ ଆସିବା, କିନ୍ତୁ ଆମେ ପଳେଇ ଆସିଛୁ। ବହୁତ ଜଲ୍ଦି ପଳେଇବୁ କିନ୍ତୁ। ଯେତେବେଳେ ପାଣି ଖୋଲୁଥିବ, ଏଠି କେତେ ଉଞ୍ଚାରେ ପାଣି ଆସୁଥିବ। ଆମେ କିନ୍ତୁ ସେଇ ଜାଗାରେ ଅଛୁ, ଏଇ ଜାଗା ଯେଉଁଠି ପାଣି ପୁରା ଆସୁଥିବ। ଏବେ ତ କିଛି ପାଣି, ଗେଟ୍ ଖୋଲା ହେଇନି ବୋଲି କିଛି ପାଣି ନାହିଁ। ସବୁ ଯାହା ଷ୍ଟୋରେଜ୍, ଏଠି ସବୁ ଲୋକ ଗାଧଉଛନ୍ତି। ଉପରକୁ ଯାଉଛୁ ପାଖକୁ ଆଉ ଟିକେ ଡ୍ୟାମ୍ର। ହଁ, ବହୁତ ହି କଚରା।
ମଦ ବୋତଲ ବି ପଡ଼ିଛି।
ଏଠି ଆକ୍ଚୁଆଲି ପ୍ରେସର କମିବ ବୋଲି ପାଣି କିଛି କିଛି ଆସୁଛି ଏପଟେ, କିନ୍ତୁ ଏଠି ଅଧିକା ବହୁତ ସାରା କଚରା ଅଛି ଏଠି। ଆଉ ଉପରକୁ ଯାଇ ହେବନି ବୋଧେ, ଆଉ ୟା ଉପରକୁ ଯାଇ ହେବନି। ସେପଟେ ପାଣି ଅଛି, ଏଇଟା ଗେଟ୍, ଆଉ ହେବନି। ପଇସା ବସୁଲ ଜାଗା, ବହୁତ ହି ଜବରଦସ୍ତ। ଆସିଲା ବେଳେ ଲାଗିଲା କି କେତେ ଭିତରକୁ ଆସୁଛୁ, ଅଛି ନା ନାହିଁ କିଛି, କିନ୍ତୁ ଓ ବହୁତ ହି ବଢ଼ିଆ। ଆମେ ନା ବାପସ ଯିବୁ ନା ହନୁମାନ ବାଟିକା ଯିବାର ପ୍ଲାନ୍ ଅଛି ନେକ୍ସଟ।
ଓ ମାଷ୍ଟର ଷ୍ଟ୍ରୋକ୍।
ପଥର ନଥିଲେ ଆହୁରି ଯାଇଥାନ୍ତା ନା। ହଉ ଛାଡ଼, ଚାରି ଯୋଉ କାଟ କାଟ, ଜଲ୍ଦି କାଟ, ପୁଣି ତାପରେ ପୁଣି ରେକର୍ଡ ହବ ନା।
କେତେଟା?
ତିନି, ତିନି, ଚାରି, ପାଞ୍ଚ, ପାଞ୍ଚ, ପାଞ୍ଚ କାଟିଦେଲ ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ରାଉରକେଲା ଯେତେଟା ଜାଗା ବୁଲିଲୁ, ସବୁଠୁ ବେଷ୍ଟ ଲାଗିଲା ଏଇ ଜାଗାଟା। ଆକ୍ଚୁଆଲି ଡ୍ୟାମ୍ରେ ତଳକୁ ବି ଆସିଲୁ ଆଉ ବହୁତ ହି ବଢ଼ିଆ ଲୋକେସନ୍। କ୍ଲାଇମେଟ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲା, ବହୁତ ବଢ଼ିଆ ଲାଗିଲା। ଏବେ ଯାଉଛୁ ହନୁମାନ ବାଟିକା, ତାପରେ ଦେଖିବା କୁଆଡ଼େ। ଡ୍ୟାମ୍ରୁ ଫେରିଲା ପରେ ବହୁତ ହି ବଡ଼ ଘୂର୍ଣ୍ଣିଝଡ଼ ହେଇଥିଲା, ମାନେ ବାଟରେ ରେକର୍ଡ଼ିଂ କିଛି ବି କରିହେଲାନି, କିଛି ଦେଖା ବି ଯାଉନଥିଲା। ଏବେ ଆସି ପହଞ୍ଚି ଆମେ ହନୁମାନ ବାଟିକା ପାଖରେ, କିଛି ବି ରେକର୍ଡ଼ିଂ ହେଇନି। ବହୁତ ହି ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମାନେ ବହୁତ କଷ୍ଟରେ ଆମେ ଗାଡ଼ି ଚଲେଇକି ଆସୁଛୁ, ସର୍ଭାଇଭ୍ କରୁଛୁ। ତିନିଟା ବାଇକ୍ରେ ଆସିକି ଏଠି ପହଞ୍ଚିଲୁ ହନୁମାନ ବାଟିକାରେ। ବର୍ଷା ବି ହେଉଛି, ଏଇନା ପଳେଇବୁ, ଆଉ ଅଧିକା କିଛି ଟାଇମ୍ ସ୍ପେଣ୍ଡ କରିପାରିଲୁନି ଏଠି। ଆକ୍ଚୁଆଲି ହନୁମାନ ବାଟିକାରେ ଅଧିକ ସମୟ ରହିହେଲାନି, ସେଠି ବର୍ଷା ହେଲା, ପାଗ ବହୁତ ହି ଖରାପ ହେଇଗଲା। ତ ଆମେ ତାପରେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ପ୍ୟାକ୍ କରି। ମୋର ବସ୍ ବି ଥିଲା ସେଇଦିନ, ପଳେଇ ଆଇଲି ରାତିରେ ଘରକୁ। ଏଇଟା ଥିଲା ମୋର ରାଉରକେଲା ଟ୍ରିପ୍। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଟ୍ରିପ୍ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। Bye bye.